ପଲ୍ୟୁସନ ସାର୍ଟିଫିକେଟକୁ ନେଇ ବଡ଼ ଖୁଲାସା। ଅର୍ଗସର ସୁପର ଏକ୍ସକ୍ଲୁସିଭ। ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ଟଙ୍କାର ଖେଳ, ଏହା ଯେତିକି ସାଂଘାତିକ ସେତିକି ଚିନ୍ତାଜନକ। ସାରା ରାଜ୍ୟରେ ଏବେ ଗାଡ଼ିରେ ପଲ୍ୟୁସନ ଟେଷ୍ଟିଂକୁ ନେଇ ହଟଚମଟ ଦେଖାଇଥିବା ବେଳେ ନିଜେ ନିଜ ଗାଡ଼ିର ପଲ୍ୟୁସନ ଟେଷ୍ଟିଂ କରାଇବାକୁ ଲୋକେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଧାଡ଼ି ଲଗାଉଛନ୍ତି। ଏହାର ସୁଯୋଗ ନେଇ ମାଲେମାଲ ହେଉଛନ୍ତି ପଲ୍ୟୁସନ ଦଲାଲ। ଆମ ରାଜ୍ୟରୁ ନେଇ ରାଜ୍ୟ ବାହାର ଯାଏଁ ଲମ୍ବିଛି ଏହି ଦଲାଲଙ୍କର କେଳେଙ୍କାରୀ ଚେର। ଓଡ଼ିଶାରୁ ନେଇ ୟୁପି, ହରିୟାଣା, ରାଜସ୍ଥାନ ଯାଏ ଆକ୍ଟିଭ ଅଛନ୍ତି ପଲ୍ୟୁସନ ଦଲାଲ। ପଲ୍ୟୁସନ ସାର୍ଟିଫିକେଟ୍ ଦେଇ ଦଲାଲ ମାଲେମାଲ ହେଉଛନ୍ତି। ଜଣେ ଜଣେ ଦଲାଲ ଦିନକୁ ଆୟ କରୁଛନ୍ତି ଲକ୍ଷାଧିକ ଟଙ୍କା। ଆଉ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ବାହାରର ଦଲାଲଙ୍କ ମାଧ୍ୟମରେ ଆମ ରାଜ୍ୟର ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଓ କମନ ସର୍ଭିସ ସେଣ୍ଟର ଗୁଡ଼ିକ ଅପରେଟ୍ କରାଯାଉଛି। ପଲ୍ୟୁସନ ସେଣ୍ଟରକୁ ଗାଡ଼ି ନେବାକୁ ଦରକାର ପଡ଼ୁନାହିଁ, ଘରେ ବସି ଅତି ସହଜରେ ମିଳିପାରୁଛି ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍। ଗାଡ଼ିର ଫାଇନ୍ ଥିଲେ ବି ମିଳିଯାଉଛି ପଲ୍ୟୁସନ ସାର୍ଟିଫିକେଟ୍। ଚାଲାଣ ଥିଲେ ପଲ୍ୟୁସନ ସାର୍ଟିଫିକେଟ୍ ହୋଇପାରିବା କଥା ନୁହଁ, କିନ୍ତୁ ଦଲାଲଙ୍କ ମାଧ୍ୟମରେ ଘରେ ବସି କେବଳ ଫୋନ୍ କଲ୍ ନହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଇଯାଉଛି ପଲ୍ୟୁସନ ସାର୍ଟିଫିକେଟ୍। ତେବେ କେମିତି ଦଲାଲମାନେ ମୋବାଇଲ କଲ୍ ଓ ହ୍ୱାଟ୍ସଆପ୍ରେ ଏ ସାଂଘାତିକ କାରନାମା ଚଳାଇଛନ୍ତି, ଦଲାଲଙ୍କ ସହ ଗ୍ରାହକ ହୋଇ କଥା ହୋଇଛନ୍ତି ଆମର ପ୍ରତିନିଧି ଇମ୍ରାନ ଖାନ। ରାଜ୍ୟ ସରକାର ସବୁ ଗାଡ଼ି ପାଇଁ ପଲ୍ୟୁସନ ଟେଷ୍ଟିଂ ବାଧ୍ୟତାମୂଳକ କରିଛନ୍ତି। ପ୍ରଥମେ ଫେବୃଆରୀ 1 ଓ ପରେ ମାର୍ଚ୍ଚ 31 ତାରିଖ ଯାଏ ସରକାର ଦେଇଛନ୍ତି ଡେଡଲାଇନ୍। ରାଜ୍ୟ ସରକାର ପ୍ରଦୂଷଣ ନିୟମ କଡ଼ାକଡ଼ି କରିବା ପରେ ପୁରା ଦମରେ ମାତିଛନ୍ତି ଦଲାଲ। ଲୋକଙ୍କ ଅବହେଳା ବ୍ୟସ୍ତତାର ଏମାନେ ସୁଯୋଗ ନେଉଛନ୍ତି। ପ୍ରଶ୍ନ ହେଉଛି, ଏମାନଙ୍କ ବାବଦରେ ଆମ ରାଜ୍ୟ ପରିବହନ ବିଭାଗ ପାଖରେ ଏ ଖବର ଅଛି ତ? ଏମାନଙ୍କ ପ୍ରତି ଆପଣ ସାବଧାନ ରୁହନ୍ତୁ, ନହେଲେ ଏ ଖବର ଆପଣ ଦେଖିବା ପରେ ସାବଧାନ ରୁହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।